ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ମୁଁ ଡକ୍ଟର ଶୌର୍ଯ୍ୟ ମହାପାତ୍ର। କିଛି ଦିନର ଅବଧି ପରେ ପୁଣି ଏକ ସ୍ପେଶିଆଲ ଏପିସୋଡ଼ରେ ହାର୍ଟ ଷ୍ଟ୍ରୋକ୍। ହାର୍ଟ ଷ୍ଟ୍ରୋକ୍ କାହିଁକି ହୁଏ? ହାର୍ଟ ଷ୍ଟ୍ରୋକ୍ ହେବାର କାରଣ କ'ଣ ରହିଥାଏ? ହାର୍ଟ ଷ୍ଟ୍ରୋକ୍ ହେଲେ କ'ଣ କରିବେ? ଏହା ଏକ ବର୍ତ୍ତମାନର ପ୍ରମୁଖ ସମସ୍ୟା ଜନଜୀବନ ବହୁଳ ସମୟରେ। ହାର୍ଟ ଷ୍ଟ୍ରୋକ୍ ପ୍ରଥମତଃ ତାର ସାଇଣ୍ଟିଫିକାଲ ନେମ୍ ହେଉଛି ସେରିବ୍ରୋ ଭାସ୍କୁଲାର ଡିଜିଜ୍। ସେରିବ୍ରୋ ଭାସ୍କୁଲାର ଡିଜିଜ୍ ମାନେ କ'ଣ ନା ସେରିବ୍ରମ୍ ମାନେ ବ୍ରେନ୍ ସେଲ୍ରେ କିଛି ଆପଣଙ୍କର ଅବଷ୍ଟ୍ରକ୍ସନ୍ ହେଉଛି ଯଦି, ସେଇଟା ଭାସ୍କୁଲାର ଫ୍ଲୋକୁ ଆପଣଙ୍କର ଅବଷ୍ଟ୍ରକ୍ସନ୍ କରାଇବ। ତା ଦ୍ୱାରା ଯେଉଁ ରୋଗଟି ହେଉଛି, ସେଇଟା ହେଉଛି ହାର୍ଟ ଷ୍ଟ୍ରୋକ୍। ଏହା ଏକ ସଙ୍ଗେ ସଙ୍ଗେ ପ୍ରକ୍ରିୟା, ମାନେ ଆପଣଙ୍କର କିଛି ସମୟ ଅବଧି ଭିତରେ ଆପଣଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଇଯାଇପାରେ। ତେଣୁ ଏଇ ଯେଉଁ ଜିନିଷଟି ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ରୋଗଟି ହେଉଛି, ଆମେ ଆଜି ତାର ଆଲୋଚନା କରିବା, ତାର କାରଣ କ'ଣ ହେଇପାରେ, ଲକ୍ଷଣ କ'ଣ ହେଇପାରେ, ତାର ଚିକିତ୍ସା ପଦ୍ଧତି। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିବା ଯେ ସେରିବ୍ରୋ ଭାସ୍କୁଲାର ଡିଜିଜ୍ କ'ଣ। ସେରିବ୍ରୋ ଭାସ୍କୁଲାର ଡିଜିଜ୍ ହେଉଛି ଏମିତି ଗୋଟିଏ କଣ୍ଡିସନ୍ ଯାହା ଆପଣଙ୍କର ବ୍ଲଡ଼ ସପ୍ଲାଏ ବ୍ରେନ୍କୁ ଯେତେବେଳେ ଯାଉଛି, ସେଟା ସେତେବେଳେ ଇଣ୍ଟରପ୍ଟ ହେଉଛି, ମାନେ ବ୍ଲକେଜ୍ ହେଉଛି। ସିଏ କ'ଣ କରିବ? ଯେତେବେଳେ ବ୍ଲକେଜ୍ ହେଉଛି, ଆପଣଙ୍କର ପ୍ରଥମ ଜିନିଷ କରିବ ଟିସ୍ୟୁ ଡ୍ୟାମେଜ୍। ଫାଷ୍ଟ କାମ ହେଉଛି ଟିସ୍ୟୁକୁ ବା ସେଲ୍କୁ ଡ୍ୟାମେଜ୍ କରିବ ବା ଡେଥ୍ କରାଇବ। ଏଇଟା ହେଉଛି ପ୍ରାଇମେରୀ ବୁଝିବା ପାଇଁ ଯେ ସେରିବ୍ରୋଭାସ୍କୁଲାର ଡିଜିଜ୍ ବା ହାର୍ଟ ଷ୍ଟ୍ରୋକ୍ କ'ଣ। ତାପରେ ହେଉଛି କେତେ ପ୍ରକାରର ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ରହିଛି। ପ୍ରଥମ ହେଉଛି ଇସ୍ଚେମିକ୍ ଷ୍ଟ୍ରୋକ୍। ଇସ୍ଚେମିକ୍ ଷ୍ଟ୍ରୋକ୍ ମାନେ ହେଉଛି କ'ଣ ନା blockage in a blood vessel supplying to the brain। ମାନେ ବ୍ରେନ୍ରେ ଯେଉଁ ସପ୍ଲାଏ କରାହେଉଛି, ବ୍ରେନ୍ରେ ଆମର ଯେଉଁ ସପ୍ଲାଏ ରକ୍ତ ପ୍ରବାହ ଯେଉଁ ନଳୀ ମାଧ୍ୟମରେ ହେଉଛି, ସେଥିରେ ଯଦି କିଛି ବ୍ଲକେଜ୍ ହେଉଛି, ସେଇଟା କ'ଣ କରିବ ନା ଆପଣଙ୍କର ହାର୍ଟରୁ ଯେଉଁ ବ୍ଲଡ଼ ସେଲ୍ରେ ଯେଉଁ ରକ୍ତ ପ୍ରବାହ ହେଉଛି ବ୍ରେନ୍କୁ, ସେଇଟା ଯଦି ବ୍ଲକେଜ୍ ହେଇଯାଉଛି, ସେଇଟା ହେଲା ଇସ୍ଚେମିକ୍ ଷ୍ଟ୍ରୋକ୍। ଇସ୍ଚେମିକ୍ ଷ୍ଟ୍ରୋକ୍ରେ କ'ଣ ହୁଏ ନା ଆପଣଙ୍କର ଅକ୍ସିଜେନ୍ ସପ୍ଲାଏଟା ଟିସ୍ୟୁ ଲେବୁଲରେ କମିଯାଏ ଆଉ ନ୍ୟୁଟ୍ରିଏଣ୍ଟ ବି କମିଯାଏ। ତେଣୁ ସେଇଟା ହେଉଛି ଗୋଟିଏ ଇସ୍ଚେମିକ୍ ହାର୍ଟ ଷ୍ଟ୍ରୋକ୍। ତାପରେ ଆସୁଛି hemorrhagic heart stroke. Hemorrhagic heart stroke କ'ଣ କେତେବେଳେ ହୁଏ? ଯେତେବେଳେ ୱିକେଣ୍ଡ ବ୍ଲଡ଼ ଭେସେଲ୍, ମାନେ ବ୍ଲଡ଼ ଭେସେଲ୍ ଆପଣଙ୍କ ରକ୍ତ ପ୍ରବାହ ନଳୀ ଦୁର୍ବଳ ହେଇଯାଏ, ୱିକେଣ୍ଡ ହେଇଯାଏ ବା ରପ୍ଚର୍ ହେଇଯାଏ, ସେତେବେଳେ କ'ଣ ହୁଏ ନା ଯେତେବେଳେ ବ୍ଲିଡ଼ କରିବ, କିଛି ଗୋଟେ କାରଣବଶତଃ ଆପଣଙ୍କର ବ୍ରେନ୍ରେ ବ୍ଲିଡ଼ିଂ ଷ୍ଟାର୍ଟ ହେଇଗଲା, ସେତେବେଳେ କ'ଣ କରେ ସିଏ କ'ଣ କରିବ ନା ଡ୍ୟାମେଜ୍ କରିବ ବ୍ରେନ୍ ସେଲ୍କୁ, ସେଇଟା ହେଉଛି ହେମୋରାଜିକ୍ ଷ୍ଟ୍ରୋକ୍। ତେଣୁ ଗୋଟେ ହେଉଛି ଇସ୍ଚେମିକ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଉଛି ହେମୋରାଜିକ୍ ଷ୍ଟ୍ରୋକ୍। ତେଣୁ ଏଇ ଯେଉଁ ଦୁଇ ପ୍ରକାର ଷ୍ଟ୍ରୋକ୍ ଆପଣଙ୍କୁ କହିଲି, ଏ ଦୁଇ ପ୍ରକାର ଷ୍ଟ୍ରୋକ୍ର ପ୍ରମୁଖ କାରଣ ହେଉଛି ଆପଣଙ୍କର ବ୍ରେନ୍ ସେଲ୍କୁ ଆପଣଙ୍କ ରକ୍ତ ପହଞ୍ଚି ପାରୁନାହିଁ, କିଛି ଗୋଟେ ବ୍ଲକେଜ୍, ଆପଣଙ୍କର ଅକ୍ସିଜେନ୍ ସପ୍ଲାଏ ବନ୍ଦ ହେଇଯାଉଛି, ବ୍ଲକେଜ୍ ଆପଣଙ୍କର ହେଉଛି। ତାପରେ ରହିଲା କଜେସ୍, କ'ଣ କାରଣ ରହିପାରେ ଆଉ କ'ଣ ରିସ୍କ ଫ୍ୟାକ୍ଟର, ରିସ୍କ କ'ଣ ଆପଣଙ୍କର ରହିଛି ଯଦି ଆପଣଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଉଛି। ପ୍ରଥମ କଥା ହେଲା ଆପଣଙ୍କର ଯଦି ହାଇ ବ୍ଲଡ଼ ପ୍ରେସର ରହିଛି, ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ରହୁଛି, ତାହେଲେ ଆପଣଙ୍କର ବୋଥ୍ ଇସ୍ଚେମିକ୍ ଆଣ୍ଡ ହେମୋରାଜିକ୍ ଦୁଇଟାକ ହାର୍ଟ ଷ୍ଟ୍ରୋକ୍ ଆପଣଙ୍କର ହେଇପାରେ। ତାପରେ ରହୁଛି ଆଟ୍ରିଆଲ ଫିବ୍ରିଲେସନ୍। ଆଟ୍ରିଆଲ ଫିବ୍ରିଲେସନ୍ ମାନେ କ'ଣ ନା ଆପଣଙ୍କର ହାର୍ଟବିଟ୍ଟା କେତେବେଳେ ଅଧିକ ପରିମାଣରେ ବଢ଼ିଯାଉଛି, କେତେବେଳେ ସଙ୍ଗେ ସଙ୍ଗେ କମିଯାଉଛି। ଯଦି ଆପଣଙ୍କର ବଢ଼ିଯାଉଛି, ତାହେଲେ କ'ଣ ହୁଏ ନା ବେଳେବେଳେ ରକ୍ତ ପ୍ରବାହ ଯେତିକି ମାତ୍ରାରେ ନଳୀ ମଧ୍ୟରେ ଯିବା ସେତିକି ମାତ୍ରାରେ ହେଇପାରେ ନାହିଁ। ତା ଫଳରେ ସେ କ'ଣ ହୁଏ ନା ରକ୍ତଟା ଜମାଟ ବାନ୍ଧିଯାଏ ବା କ୍ଲଟ୍ ହେଇଯାଏ, କ୍ଲଟ୍ ଫର୍ମେସନ୍ ହେଇଯାଏ, ଯେଉଁଟାକୁ ଆମେ କହୁଛେ ସାଇଣ୍ଟିଫିକାଲି ଆଟ୍ରିଆଲ ଫିବ୍ରିଲେସନ୍। ତାପରେ ରହୁଛି ହାଇ କୋଲେଷ୍ଟ୍ରଲ୍। ଆପଣ ଯଦି କୌଣସି କୋଲେଷ୍ଟ୍ରଲ୍ ଜାତୀୟ ଖାଦ୍ୟ ଖାଉଛନ୍ତି, ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲ୍ ଅଧିକ ବଢ଼ିକି ରହିଛି, ତାହେଲେ ଆପଣଙ୍କର କ'ଣ ହୁଏ ନା ଗୋଟେ ପ୍ଲେକ୍ ବିଲ୍ଡ ଅପ୍ ହୁଏ ବା ଆର୍ଟେରୀ ବା ଧମନୀରେ ଆପଣଙ୍କର ସରାଉଣ୍ଡିଂ ୱାଲ୍ର ଥିକନେସ୍ ବଢ଼ିଯାଏ, ଯାହାଫଳରେ ରକ୍ତ ପ୍ରବାହ ହୋଇପାରେ ନାହିଁ, ସେଇଟା ଆପଣଙ୍କର ବ୍ଲକେଜ୍ କରିପାରେ। ତାପରେ ଆସୁଛି ଆଉ ଗୋଟିଏ କାରଣ, ଡାଇବେଟିସ୍। ଡାଇବେଟିସ୍ ଉପରେ ମୁଁ ଭିଡ଼ିଓ ବି ଆଗରୁ କରିଥିଲି। ଡାଇବେଟିସ୍ ଯେଉଁ ଜିନିଷଟା ଯଦି ଅନକଣ୍ଟ୍ରୋଲ୍ଡ ଅଛି, ଯଦି ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ୍ଡ ନାହିଁ, ତାହେଲେ ଆପଣଙ୍କର ବ୍ଲଡ଼ ଭେସେଲ୍ ବା ରକ୍ତନଳୀକୁ ଆପଣଙ୍କର ଡ୍ୟାମେଜ୍ କରାଇବା ସହିତ ସିଏ ବି ରିସ୍କ ରଖିପାରେ। କ'ଣ ପାଇଁ ନା ଷ୍ଟ୍ରୋକ୍ ହେବା ପାଇଁ। ତାପରେ ଆସୁଛି ପଞ୍ଚମ କାରଣ ହେଉଛି smoking. Smoking damage blood vessel. Smoking ଗୋଟେ ନିୟମିତ ପ୍ରକ୍ରିୟା। ଯେତେବେଳେ ଆପଣଙ୍କର ସ୍ମୋକିଂ କରୁଛନ୍ତି, ସେତେବେଳେ ଯଦି ଆପଣ ରେଗୁଲାରଲି ଚେନ୍ ସ୍ମୋକର ଅଛନ୍ତି, ତାହେଲେ ବି ଆପଣଙ୍କର ରକ୍ତନଳୀ ବ୍ଲକେଜ୍ ହେବାର ଚାନ୍ସ ରହିଛି ବା ସେଇଟା ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼େଇବାର ମଧ୍ୟ ବହୁତ ପରିମାଣରେ ସହାୟକ ହେଇଥାଏ। ତାହାପରେ ଆସୁଛି ଆପଣଙ୍କର କାରଣ ଜାଣିଲା ପରେ ଆମେ ଯିବା ଲକ୍ଷଣକୁ। ଆପଣ କେମିତି ଜାଣିବେ ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି ବା ହାର୍ଟ ଷ୍ଟ୍ରୋକ୍ ହେବାର ଆପଣଙ୍କ ଭବିଷ୍ୟତରେ ହେବାର ଚାନ୍ସ ରହିଛି? କେଉଁ ଲକ୍ଷଣରୁ ଆପଣ ସତର୍କ ହେବାର ପ୍ରକ୍ରିୟା ଜାରି ରଖିବେ? ପ୍ରଥମ କଥା ହେଉଛି ସଡ଼ନ୍ ୱିକନେସ୍। ଆପଣ କିଛି ସମୟରେ ଦେଖୁଥିବେ ଯେ କିଛି ଗୋଟେ ନର୍ମାଲ୍ ୱାର୍କ ଆପଣ କରୁଛନ୍ତି, ଯେଉଁଟା ଅନ୍ୟମାନେ ବି କରୁଛନ୍ତି, ଆପଣ ସେଟା କଲା ପରେ ଆପଣଙ୍କୁ ସଙ୍ଗେ ସଙ୍ଗେ ସଡ଼ନ୍ ୱିକନେସ୍ ପଳେଇ ଆସୁଛି। ତ ୱିକନେସ୍ ଆପଣ ପଳେଇ ଆସୁଛି, ସେତେବେଳେ ଆପଣଙ୍କର ମାନେ ଶରୀରରେ କ୍ଳାନ୍ତ ଅଧିକ, ଫେସ୍ରେ କ୍ଳାନ୍ତ, ଆପଣ ମୁହଁରେ କ୍ଳାନ୍ତ ଭାବ ଆସୁଛି। ତାପରେ କିଛି ଆପଣ ଗୋଡ଼ ହାତ ଏଗୁଡ଼ା ସବୁ ଆପଣଙ୍କୁ କ୍ଳାନ୍ତ ଲାଗୁଛି, ଆପଣ କିଛି କାମ କରିପାରୁନାହାନ୍ତି। ତାପରେ କିଛି ସମୟ ପରେ ଦେଖିବେ ଡିଫିକଲ୍ଟି ଇନ୍ ସ୍ପିକିଂ। ଆପଣଙ୍କର ଯଦି କିଛି କଥା କହିବାରେ ଆପଣ ଅସମର୍ଥ ହେଉଛନ୍ତି, ଆପଣ କୌଣସି କାହା କଥା ସଡ଼ନ୍ ବୁଝିପାରୁନାହାନ୍ତି, କିଛି ଡିଫିକଲ୍ଟି ଫେସ୍ କରୁଛନ୍ତି କଥା କହିବାରେ, ତାହା ମଧ୍ୟ ଲକ୍ଷଣ ହେଇପାରେ ହାର୍ଟ ଷ୍ଟ୍ରୋକ୍ର। ତାପରେ ରହିଲା ଆପଣଙ୍କର ସଡ଼ନ୍ ଲସ୍ ଅଫ୍ ଭିଜନ୍, ଡବଲ୍ ଭିଜନ୍। ଆପଣଙ୍କର ଦୃଷ୍ଟି ଶକ୍ତିରେ ଆପଣ ସାଙ୍ଗେ ସାଙ୍ଗେ ସଡ଼ନ୍ ଲସ୍ କରୁଛନ୍ତି, ଭିଜନ୍ ଠିକ୍ସେ ଦେଖିପାରୁନାହାନ୍ତି କି ଭିଜନ୍ ଆପଣଙ୍କର ଲସ୍ ହେଉଛି। ତାପରେ ଆସୁଛି ଆପଣ ଡିଜିନେସ୍, ଲସ୍ ଅଫ୍ ବାଲାନ୍ସ। ଆପଣ ସଡ଼ନ୍ ଲସ୍ କରୁଛନ୍ତି ବାଲାନ୍ସ, ଆପଣ ଚାଲିବାରେ କି ଠିଆ ହେବାରେ ଆପଣ ବାଲାନ୍ସ ଆପଣ ଆସୁନାହିଁ, ସଙ୍ଗେ ସଙ୍ଗେ ଆପଣ ଲସ୍ କରୁଛନ୍ତି। ଆଉ କୋର୍ଡ଼ିନେସନ୍, ଆପଣଙ୍କର ବଡ଼ିର କୋର୍ଡ଼ିନେସନ୍ ରହୁନାହିଁ, ଆପଣ କୌଣସି କାର୍ଯ୍ୟ କଲାବେଳେ ଆପଣ ବାଲାନ୍ସ କରିପାରୁନାହାନ୍ତି। ତାପରେ ଆସିଲା ସିଭିଅର୍ ହେଡ଼େକ୍। ଆପଣଙ୍କର ମୁଣ୍ଡ ବ୍ୟଥା, ପ୍ରଚୁର ପରିମାଣରେ ମୁଣ୍ଡ ବ୍ୟଥା ଆପଣଙ୍କର ହେଉଛି, ଗୋଟେ ସିଭିଅର୍ ହେଡ଼େକ୍। ଆପଣ ପ୍ରତି ସମୟରେ ପ୍ରତିଦିନ ଆପଣଙ୍କର କିଛି ପେନକିଲର୍ ଖାଉଛନ୍ତି। ତେଣୁ ଏଇସବୁ ପାଞ୍ଚଟି କାରଣ। ପ୍ରଥମ କଥା ହେଲା, ଆପଣଙ୍କୁ ଆଉ ଥରେ ପୁନରାବୃତ୍ତି କରିଦେଉଛି, ସଡ଼ନ୍ ୱିକନେସ୍, ଆପଣ ୱିକ୍ ଫିଲ୍ କରିବେ, ଡିଫିକଲ୍ଟି, କଥା କହିବାରେ ଅସମର୍ଥ, difficulty in speaking, excuse me, vision changes, ଆପଣଙ୍କର ଦୃଷ୍ଟିଶକ୍ତିରେ କିଛି ଆପଣ ଅସମର୍ଥ ହେଉଛନ୍ତି। ତାପରେ ଲସ୍ ଅଫ୍ ବାଲାନ୍ସ, ଆପଣ ବାଲାନ୍ସ କିଛି କରିପାରୁନାହାନ୍ତି। ତାପରେ ହେଲା ସିଭିଅର୍ ହେଡ଼େକ୍, ଆପଣ ପ୍ରଚୁର ପରିମାଣରେ ମୁଣ୍ଡ ବ୍ୟଥା ହେଉଛି। ଏଇସବୁ ଲକ୍ଷଣ ଥିଲେ ଆପଣ ଭାବିବେ କି ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ରହୁଛି। ତାପରେ ଆସୁଛି ଆପଣଙ୍କର ଟ୍ରିଟମେଣ୍ଟ, କ'ଣ ଚିକିତ୍ସା ରହିବ, ଟ୍ରିଟମେଣ୍ଟ ଆଉ ପ୍ରିଭେନ୍ସନ୍। ପ୍ରଥମ କଥା ହେଲା ଥ୍ରମ୍ବୋଲାଇଟିକ୍ ଥେରାପି। ଆପଣଙ୍କର ଗୋଟେ ଥେରାପି ରହୁଛି, ଯେଉଁଟା ମେଡ଼ିସିନ୍, ଆପଣ ଡକ୍ଟର କାର୍ଡ଼ିଓଲୋଜିଷ୍ଟଙ୍କ ଠାରୁ ଆପଣ ପରାମର୍ଶ ଗ୍ରହଣ କରିପାରିବେ, କିଛି ମେଡ଼ିକେସନ୍ ନେଇପାରିବେ, ଯେଉଁଟା ଆପଣଙ୍କର ବ୍ଲଡ଼ କ୍ଲଟ୍ ମାନେ ରକ୍ତ ଜମାଟ ଯେଉଁ ବାନ୍ଧି ହେଇଯାଇଛି, ସେଇଟାକୁ ଆପଣ କ'ଣ କରିବେ ନା ଡିଜଲ୍ଭ କରିବେ, ମାନେ ରକ୍ତ ଫ୍ଲୋ ରେଗୁଲାର ଯେମିତି କରିବା କଥା ସେମିତି କରିବ। ତାପରେ ରିଷ୍ଟୋର ହେବ କ'ଣ ନା blood flow to the brain, ଯେମିତି ବ୍ରେନ୍ ସେଲ୍କୁ ଆମର ରକ୍ତନଳୀରୁ ରକ୍ତ ଯାଉଥିଲା ସେମିତି ଯିବା ଆସିବା କରିବ। ଆଉ ଗୋଟେ ରହୁଛି ଆଣ୍ଟି କୋଆଗୁଲେସନ୍ ଥେରାପି, ଯେଉଁଟା ଆମର ରକ୍ତର କ୍ଲଟ୍କୁ ଆମେ କ'ଣ କରନ୍ତି ନା ଆଣ୍ଟି କୋଆଗୁଲେଣ୍ଟ ମାନେ ରକ୍ତ ଜମାଟ ବାନ୍ଧି ଯାଉଥିଲେ ତାକୁ ଗୋଟେ ଆଣ୍ଟି କୋଆଗୁଲେଣ୍ଟ ଥେରାପି ଦେଇକି ସେଇଟା ଆମେ ରକ୍ତ ଜମାଟ ନ କରେଇଦେବା, ଯେଉଁଟା ପ୍ରିଭେଣ୍ଟ କରିବ ଆମର ବ୍ଲଡ଼ କ୍ଲଟ୍କୁ ପ୍ରିଭେଣ୍ଟ କରିବ। ମେଡ଼ିକେସନ୍ ରହିଛି ଆଣ୍ଟିକୋଆଗୁଲେଣ୍ଟ ଥେରାପି। ତାପରେ ରହୁଛି ଆପଣଙ୍କର ସର୍ଜିକାଲ ଇଣ୍ଟରଭେନେସନ୍, ଯେଉଁଟା ଆପଣଙ୍କର ସର୍ଜରୀ ପ୍ରୋସିଜର୍, ଯେଉଁଟା ଆପଣଙ୍କର ଅତ୍ୟାବଶ୍ୟକ ସ୍ଥଳେ କ'ଣ କରାଯାଏ ନା ସର୍ଜନ ମାନେ ବ୍ଲଡ଼ କ୍ଲଟ୍କୁ ରିପେୟାର କରନ୍ତି, ବ୍ଲଡ଼ ଭେସେଲକୁ ରିପେୟାର କରନ୍ତି। ତାପରେ ଆସିଲା ଆପଣଙ୍କ ଲାଇଫଷ୍ଟାଇଲ୍ ଯଦି ମେଣ୍ଟେନ୍ କରୁନାହାନ୍ତି, ହେଲ୍ଦି ଡାଏଟ୍ କିଛି ଖାଉନାହାନ୍ତି, ବାହାର ଫାଷ୍ଟଫୁଡ଼୍ ଖାଉଛନ୍ତି, ସେଟାକୁ ମଧ୍ୟ ଆପଣ କଣ୍ଟ୍ରୋଲ୍ କରେଇ ପାରିବେ। ଏକ୍ସରସାଇଜ୍, ରେଗୁଲାରଲି ଏକ୍ସରସାଇଜ୍ କିଛି କରନ୍ତୁ ଯେ ଯେତିକି ପାରିବେ।
ଆଉ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବର୍ତ୍ତମାନ ସମୟରେ ଯେକୌଣସି ରୋଗ ହେଉଛି, ପ୍ରଥମ ଜିନିଷ ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ ନଥିଲେ ଆପଣଙ୍କ ରୋଗ କୌଣସି ହେବାର ଚାନ୍ସ ନାହିଁ। ଯଦି ଆପଣ ଷ୍ଟ୍ରେସ୍ ନେଉଛନ୍ତି, ହାର୍ଟ ଆଟାକ୍ରେ ମୁଖ୍ୟତଃ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଷ୍ଟ୍ରେସ୍, ତିନିଟା ଜିନିଷକୁ କଣ୍ଟ୍ରୋଲ ଯଦି କରୁଛନ୍ତି, ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ ପରିମାଣରେ କମିଯାଇପାରିବ। ଆଉ ଯଦି ସ୍ମୋକିଂ କରୁଛନ୍ତି, ସ୍ମୋକିଂକୁ ଧୀରେ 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 ଚେଷ୍ଟା କରନ୍ତୁ କି ଛାଡ଼ିବା ପାଇଁ। ପ୍ରଥମରୁ ତ ହେଇପାରିବନି, ତେଣୁ ଧୀରେ ଧୀରେ ଚେଷ୍ଟା କରିବେ। ତାହେଲେ ଆମର ହାର୍ଟ ଷ୍ଟ୍ରୋକ୍ର ମୁଖ୍ୟ କାରଣ ଆମେ ଆଜି ଆଲୋଚନା କଲେ, ତା'ର କାରଣ, ଲକ୍ଷଣ, କିଛି ଚିକିତ୍ସା ପଦ୍ଧତି। ଆପଣ ଯଥାସମ୍ଭବ ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ଷ୍ଟ୍ରୋକ୍ ହେଉଛି, ଆପଣ ନିହାତି ଡାକ୍ତରଙ୍କ ପରାମର୍ଶରେ ଆପଣଙ୍କର ରେଗୁଲାର ଚେକଅପ୍ରେ ରୁହନ୍ତୁ। ସବୁବେଳେ କସନ୍ ସହିତ ଆପଣଙ୍କ ଯେକୌଣସି ଟ୍ରିଟମେଣ୍ଟ କରୁଛନ୍ତି, ଡକ୍ଟରଙ୍କ ପରାମର୍ଶ କ୍ରମେ କରନ୍ତୁ। ଏଜୁକେସନ୍ ଭିଡ଼ିଓ ବହୁତ ଜାଗାରୁ ବହୁତ ପ୍ରକାର ଆପଣ ଶୁଣିପାରନ୍ତି, ନେଇପାରନ୍ତି। କିଛି ଏଜୁକେସନାଲ୍ ଭିଡ଼ିଓର ପର୍ପଜ୍ ହେଉଛି କି ଆମର ଜନସଚେତନତା ଉଦ୍ଦେଶ୍ୟରେ ଆମେ ଭିଡ଼ିଓଟି କରୁ, କିନ୍ତୁ ଚିକିତ୍ସା ଆଉ ଔଷଧ ସେବନ ସବୁବେଳେ ଡାକ୍ତରଙ୍କ ପରାମର୍ଶ ୱିଥ୍ ପ୍ରେସକ୍ରିପସନ୍, ହ୍ୟାଣ୍ଡ ରିଟେନ୍ ପ୍ରେସକ୍ରିପସନ୍କୁ ବିଶ୍ୱାସ କରି ଔଷଧ ସେବନ କରନ୍ତୁ। ତାହେଲେ ଏଇ ଥିଲା ଆଜିର ହାର୍ଟ ଷ୍ଟ୍ରୋକ୍ ବିଷୟରେ କିଛି ଏଜୁକେସନାଲ୍ ଟିପ୍ସ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ। ମୁଁ ଡକ୍ଟର ସୌର୍ୟ ମହାପାତ୍ର ରହିଲି। ନମସ୍କାର, ଜୟ ଜଗନ୍ନାଥ।